ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନ୍ଦ୍ର ମହାପାତ୍ର। ମୁଦ୍ଦାର ଆଜିର ପ୍ରସଙ୍ଗ ରହିଛି ଶିଶୁ ସୁରକ୍ଷା ଚିନ୍ତା। ଏବେ ରାଜ୍ୟରେ 2975 ଶିଶୁ ନିଖୋଜ ଅଛନ୍ତି। 8000 ଉର୍ଦ୍ଧ୍ୱ ନିଖୋଜ ଶିଶୁଙ୍କୁ ଉଦ୍ଧାର କରିସାରିଲେଣି ସରକାର। 2024ରୁ ଆଜି ପର୍ଯ୍ୟନ୍ତ, ଜୁନ୍ରୁ ଜୁଲାଇରୁ ଜୁନ୍ ପର୍ଯ୍ୟନ୍ତ ଗୋଟିଏ ବର୍ଷରେ ପାଖାପାଖି 11,000 ଶିଶୁ ନିଖୋଜ ଥିବାବେଳେ ରାଜ୍ୟ ସରକାର 8000 ଶିଶୁଙ୍କୁ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ବି 2975 ଶିଶୁ ନିଖୋଜ ଅଛନ୍ତି। ଏହି ସୂଚନା ଦେଇଛନ୍ତି ବିଧାନସଭାରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତ ପରିଡ଼ା। ଶିଶୁ ନିଖୋଜକୁ ନେଇକି ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ସମସ୍ୟା ଦେଖାଦେଇଛି, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 2950 ଜଣ ଶିଶୁ ନିଖୋଜ ଅଛନ୍ତି। ଇଏ କେବଳ ଗୋଟିଏ ଇସ୍ୟୁ ନାହିଁ, ଦୀର୍ଘ ଦିନ ଧରି ଏ ଶିଶୁ ନିଖୋଜ ଇସ୍ୟୁ ଲାଗି ରହିଛି ରାଜ୍ୟରେ। ଗତ ସରକାର ମଧ୍ୟ ଏହାକୁ ନେଇକି ତୁମ୍ବିତୋଫାନ ହୋଇଥିଲା। ବର୍ତ୍ତମାନ ସରକାର ମଧ୍ୟ ଏ ଶିଶୁ ନିଖୋଜ ସମସ୍ୟା ଏପର୍ଯ୍ୟନ୍ତ ସୁଦ୍ଧା ତୁଟି ନାହିଁ। ଯେଉଁଭଳି ଭାବରେ ଡାଟା ଆସୁଛି, ଯାହା ବିଧାନସଭାରେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଏ ଉତ୍ତର ରଖିଛନ୍ତି, ସିଧାସଳଖ ଭାବେ ଦେଖିଲେ ଗୋଟିଏ ବର୍ଷରେ 11,000 ଶିଶୁ ନିଖୋଜ ହେବା ଇଏ ନିଶ୍ଚିତ ଭାବରେ ସବୁଠୁ ବଡ଼ ସମ୍ବେଦନଶୀଳ ଘଟଣା। କାରଣ ଯେଉଁଭଳି ଭାବରେ ଶିଶୁ ନିଖୋଜ ହେଉଛନ୍ତି, ବିଶେଷ ଭାବରେ ଯଦି ଆପଣ ତାଲିକାକୁ ଦେଖିବେ ତାହେଲେ ତାଲିକାରେ ବିଶେଷ ଭାବରେ ଅର୍ବାନ ଏରିଆରେ ହିଁ ଅଧିକ ଶିଶୁ ନିଖୋଜ ହେଉଛନ୍ତି। ବିଶେଷ ଭାବରେ ଆପଣ ଯଦି ତାଲିକାକୁ ଦେଖିବେ, ସେ ତାଲିକାରେ ବିଶେଷ ଭାବରେ ଖୋର୍ଦ୍ଧାରୁ ସର୍ବାଧିକ ଶିଶୁ ନିଖୋଜ ଅଛନ୍ତି। ପାଖାପାଖି ଖୋର୍ଦ୍ଧାରୁ ଯଦି ଦେଖିବାକୁ ଯିବା 785 ଜଣ ଶିଶୁ ନିଖୋଜ ଥିବାବେଳେ ମାତ୍ର 600 ଶିଶୁ ଉଦ୍ଧାର ହୋଇଛନ୍ତି। ଏବଂ ଯଦି ଦେଖିବା ତା ତଳକୁ ମଧ୍ୟ ବାଲେଶ୍ୱରରେ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛି। ବାଲେଶ୍ୱରରେ 683 ମାମଲା ଆସିବା ବେଳେ 114 ଶିଶୁ ଉଦ୍ଧାର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ବାଲେଶ୍ୱର ରହିଛି। ସେଇଭଳି ଭାବେ ତା ପଛକୁ ରହିଛି ଗଜପତି ଜିଲ୍ଲାରେ। ଗଜପତି ଜିଲ୍ଲାରେ 659 ମାମଲାରୁ 715 ଶିଶୁ ଉଦ୍ଧାର ହୋଇଛନ୍ତି। ତେଣୁ ପାଖାପାଖି 30 ଜିଲ୍ଲାର ଯଦି ଡାଟା ଦେଖିବା ଆମେ, ତ ସିଧାସଳଖ ଏ ଡାଟାକୁ ଦେଖିଲେ ଲାଗୁଛି ଯେଉଁ ଅର୍ବାନ ଏରିଆ ରହିଛି ସେଇ ଅର୍ବାନ ଏରିଆରେ ହିଁ ଅଧିକ ଶିଶୁ ନିଖୋଜ ହେଉଛନ୍ତି। ତେଣୁ ପାଖାପାଖି ଭାବେ ଆପଣ ଦେଖିବେ ଯେ ଶିଶୁ ନିଖୋଜର ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ତେଣୁ ଆଜି ଯେଉଁଭଳି ଭାବରେ ଡାଟା ବିଧାନସଭାରେ ରଖିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ୟାକୁ ଦେଖିଲେ ଲାଗୁଛି କେଉଁଠି ନା କେଉଁଠି ଇଏ ଧୀରେ ଧୀରେ ଆଇନ ଶୃଙ୍ଖଳା ପ୍ରତି ମଧ୍ୟ ପ୍ରଶ୍ନ ଉଠାଉଛି। କାରଣ ଯଦି ପୋଲିସ ସଜାଗ ରହନ୍ତା ଏବଂ ଲୋକଙ୍କର ଯଦି ଡର ଟିକେ ରହନ୍ତା ତାହେଲେ ଏଭଳି ଘଟଣା ଘଟନ୍ତା ନାହିଁ। ତେଣୁ ଦେଖିବେ ଯେଉଁଭଳି ଭାବରେ ଇଏ ଡାଟା ଆସିଛି, ବିଶେଷ ଭାବରେ ଖୋର୍ଦ୍ଧା, କଟକ, ଅନୁଗୁଳ ଯେଉଁ ଏରିଆରେ ବେଶୀ ଯାତାୟାତ ଅଛି ଅର୍ବାନ ଏରିଆ, ସେଇ ଅଞ୍ଚଳରୁ ବେଶୀ ଶିଶୁ ନିଖୋଜ ହେଉଛନ୍ତି। ଏବଂ ଗୋଟିଏ ବର୍ଷରେ 11,000 ଶିଶୁ ନିଖୋଜ ହେବା ନିଶ୍ଚିତ ଭାବରେ ଗୋଟିଏ ବଡ଼ ପ୍ରଶ୍ନ ଠିଆ କରୁଛି। ସରକାର ତ ଖୋଜିକି ଆଣିଛନ୍ତି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି 2975 ଜଣ ଶିଶୁ ନିଖୋଜ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ବି କୌଣସି ଟେର ପାଉନାହାନ୍ତି। ବର୍ତ୍ତମାନ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି ଆମର ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ। ସିଧାସଳଖ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ସାର୍, ଇଏ ଯେଉଁଭଳି ଭାବରେ ଡାଟା ଆସିଛି ଆଜି ବିଧାନସଭାରେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଯେଉଁ ଡାଟା ରଖିଛନ୍ତି, ଗୋଟିଏ ବର୍ଷରେ 11,337 ଶିଶୁ ନିଖୋଜ ହେବା, ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? 8000 ଶିଶୁ ତ ଉଦ୍ଧାର କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା 2975 ଜଣ ଶିଶୁ ନିଖୋଜ ଅଛନ୍ତି, ୟାକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଇଏ ଯେଉଁ ତଥ୍ୟ ନିଶ୍ଚିତ ଭାବରେ ଇଏ ତ ଭୟଙ୍କର ତଥ୍ୟ। ଏ ଯେଉଁ ପ୍ରକାର ଏତେ ଏତେ ସଂଖ୍ୟାରେ ଶିଶୁ ନିଖୋଜ ହେଉଛନ୍ତି, ପର୍ଟିକୁଲାରଲି ଯଦି ଏ ଯେଉଁ ତଥ୍ୟ ଦେଖିବେ, ଏଇ ଯେଉଁ ଏଥିରେ ମହିଳା ଶିଶୁଙ୍କର ସଂଖ୍ୟା ଆହୁରି ଅଧିକ, ଯେଉଁଟାକି ଆହୁରି ଅଧିକା ଭୟଙ୍କର। ତ ଏ ନିଶ୍ଚିତ ଭାବରେ ବହୁତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଏବଂ ଏ କିନ୍ତୁ ଯେଉଁ ପ୍ରକାରର ଏଇ ଯେଉଁ ଶିଶୁ ନିଖୋଜ ହେଉଛନ୍ତି, ପର୍ଟିକୁଲାରଲି ମହିଳାମାନେ ମଧ୍ୟ ସେଇ ପରିମାଣରେ ସେଇ ସଂଖ୍ୟାରେ ମହିଳାମାନେ ମଧ୍ୟ ନିଖୋଜ ହେଉଛନ୍ତି, କିନ୍ତୁ ତାଙ୍କୁ ଯେଉଁ ପ୍ରକାରର ଉପାୟରେ ରେସ୍କ୍ୟୁ କରିବା କଥା ବା ଯେଉଁ ପ୍ରକାର ପଦକ୍ଷେପ ନେବା କଥା ଏମାନଙ୍କର ରେସ୍କ୍ୟୁ କରିବା ପାଇଁ, ଏମାନଙ୍କୁ ଉଦ୍ଧାର କରିବା ପାଇଁ, କେଉଁଠି ନା କେଉଁଠି ମୁଁ ଭାବୁଛି ଯେ କିଛି ନା କିଛି ଆମର କମି ରହୁଛି। ଯେଉଁ ପ୍ରକାର ପ୍ରଚେଷ୍ଟା ହେଉଛି ବା ଯେଉଁ ସିଷ୍ଟମ୍ ଅଛି, ମାନେ ଏଇ ଯେଉଁ ନିଖୋଜ ଶିଶୁ ବା ନିଖୋଜ ମହିଳା ବା ନିଖୋଜ ବ୍ୟକ୍ତିମାନଙ୍କର ଉଦ୍ଧାର ପାଇଁ ସେଥିରେ ଯେତିକି ଗୁରୁତ୍ୱର ସହିତ ତାକୁ କରିବା କଥା, ସେଠି କିଛି କମି ରହୁଛି, ଯେଉଁଥିପାଇଁ କି ଏତେ ସଂଖ୍ୟାରେ ଶିଶୁମାନେ ନିଖୋଜ ହେଉଛନ୍ତି ଏବଂ ତାଙ୍କର ଆଉ କେବେ ବି ଉଦ୍ଧାର ହେଇପାରୁନାହିଁ।
ସାର୍, କୋଉଠି ସମସ୍ୟା ସାର୍ କୋଉଠି ରହୁଛି?
ଦେଖନ୍ତୁ, କାହିଁକି ଯେତେବେଳେ ଗୋଟିଏ ଶିଶୁ ପିଲାଟେ, ଛୋଟ ପିଲାଟେ ହଉ କି,
ସାର୍, ମୁଁ ପଚାରିବି ଯେ ବର୍ତ୍ତମାନ ଏଇ ଯୋଉ ସାର୍, ଏ ଯେଉଁ ବର୍ତ୍ତମାନ ସୁଦ୍ଧା 2975 ଶିଶୁଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନି, ଇଏ କୋଉଠି ସାର୍ ସମସ୍ୟା ରହୁଛି? କାହିଁକି ସରକାର ଖୋଜି ପାଉନାହାନ୍ତି? କାହିଁକି ପୋଲିସ ପ୍ରଶାସନ ପାଉନି?
ଦେଖନ୍ତୁ ଯେ ସେଇଟା ମୁଁ ଜଷ୍ଟ କହିବା ପାଇଁ ଚାହୁଁଥିଲି। ଦେଖନ୍ତୁ, ଏଇ ଯେଉଁ ଆମର ଯାହା ମାନେ ଯେଉଁ ଉପାୟରେ ଖୋଜା ହେଉଛି ଏମାନଙ୍କୁ, ଶିଶୁ ଯେତେବେଳେ ଗୋଟିଏ ନିଖୋଜ ହେଉଛି ବା ଯେକୌଣସି ନିଖୋଜ ଯେତେବେଳେ ଗୋଟିଏ ରିପୋର୍ଟ ହେଉଛି, ଆମର ଯାହା ସିଷ୍ଟମ୍, ଯାହା ଲିଗାଲ ସିଷ୍ଟମ୍ ଯାହା ରହିଛି ବା ଯାହା ନିୟମ କାନୁନ ଯାହା ରହିଛି, ସେଥିରେ ଯାହା ଥାନାର ହୁଏ, ମୁଁ ସେଇଟା ଟିକେ ଜଷ୍ଟ କହିବା ପାଇଁ ଚାହିଁବି ଯେ ଆମେ ଗୋଟିଏ ଷ୍ଟେସନ ଡାଏରୀ କରନ୍ତି, ଗୋଟିଏ ମିସିଂ ରିପୋର୍ଟ ବୋଲିକି ଯେଉଁଟା କୁହନ୍ତି, ଆମେ ତାକୁ ଗୋଟିଏ ଷ୍ଟେସନ ଡାଏରୀ କରାଯାଏ ଏବଂ ତାକୁ ଆମର ଯେଉଁ ଗୋଟିଏ ରେଜିଷ୍ଟର ଅଛି, ମିସିଂ ପର୍ସନ୍ସ ରେଜିଷ୍ଟର, ସେଥିରେ ତାର ଏଣ୍ଟ୍ରି କରାଯାଏ ଏବଂ ଯେତିକି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଏବଂ ପାଖାପାଖି ଯେଉଁ ପୋଲିସ ଷ୍ଟେସନ ମାନଙ୍କୁ ତାକୁ ଯେଉଁ ଆମର VHF network ଅଛି, ସେ ନେଟୱାର୍କରେ ଜଣାଇ ଦିଆଯାଏ। ତାପରେ ମୁଁ ଯାହା ମାନେ ପ୍ରାକ୍ଟିକାଲ କଥା ଯାହା କହୁଛି, ସେ ତାପରେ ପୋଲିସ ତରଫରୁ ବା ଯଦି କୌଣସି କିଡ଼ନାପିଂ ବା ଆବଡକ୍ସନ୍ ଏଇଭଳିଆ କେସ୍ ନ ହେଇଥାଏ, ଖାଲି ଯଦି ଗୋଟିଏ ସାଧାରଣ ମିସିଂ ରିପୋର୍ଟଟେ ହୁଏ, ତାହେଲେ ପୋଲିସ ଯେତିକି ପଦକ୍ଷେପ ନେବା କଥା ବା ଯେତିକି ତତ୍ପରତା ପ୍ରକାଶ କରିବା କଥା, ସେତିକି ପଦକ୍ଷେପ ପ୍ରାୟ ନିଆଯାଏ ନାହିଁ। ତାର ମଧ୍ୟ କାରଣ ରହିଛି। ମୁଁ ଏକଥା କହିବାକୁ ଚାହିଁବି ଯେ ପୋଲିସ କାହିଁକି ନେଇପାରୁନି, ଏହା ମଧ୍ୟ ଆମେ ଜାଣିବା ଦରକାର ଯେ ଖାଲି ପୋଲିସକୁ ବି ଦୋଷ ଦେବା ଉଚିତ ନୁହେଁ। କାହିଁକି ଦେଖନ୍ତୁ, ଆପଣ ଯେଉଁ ତଥ୍ୟ କହୁଥିଲେ, ମୁଁ ବି ଦେଖୁଥିଲି ତଥ୍ୟ। ଆପଣ ଦେଖିବେ ଯଦି ଆମର ଓଡ଼ିଶା କଥା, ଏଇ ଯେଉଁ ଶିଶୁ ନିଖୋଜ ବା ଯେଉଁ ନିଖୋଜ ବ୍ୟକ୍ତିଙ୍କ ସଂଖ୍ୟା ସବୁଠାରୁ ଖୋର୍ଦ୍ଧାରେ ଅଧିକ। ତ ଖୋର୍ଦ୍ଧାରେ କାହିଁକି ଯଦି ଆମେ ଦେଖିବା, ଯଦି ଭୁବନେଶ୍ୱର ତାର ଗୋଟେ ମେଜର ପାର୍ଟ, ଭୁବନେଶ୍ୱରରେ ଅଧିକା ପୋଲିସିଂ ହେଉଛି, ଅଧିକା ପରିମାଣରେ ପୋଲିସ ସଂଖ୍ୟା ଅଛି, ତଥାପି ଏଠାରୁ କାହିଁକି ହେଉଛି? ଯଦି ମନେ ଥିବ ଆପଣଙ୍କର, କିଛି ଦିନ ଆଗରୁ ରାମ ମନ୍ଦିର ସାମ୍ନାରୁ ଯେଉଁଟା ଗୋଟିଏ ମୁଖ୍ୟସ୍ଥଳୀ ଭୁବନେଶ୍ୱର ସହରର ଜଣେ ଗରିବ ନିଃସହାୟ ସ୍ତ୍ରୀ ଲୋକଠାରୁ ଜଣେ ତାର ଛୁଆଟେ ଛଡ଼େଇକି ନେଇକି ଯାଇଥିଲା। ଯାହା ହଉ, ସେ ଉଦ୍ଧାର ହେଇଥିଲା ପରେ ବି ଯାହା ହଉ, କିନ୍ତୁ ଏତେ ସଂଖ୍ୟାରେ ହେଉଛି କାହିଁକି ନା ଏଇ ଯେଉଁ ଉଦ୍ଧାର ବା ଏଇ ଯେଉଁ ନିଖୋଜ ହେଉଥିବା ବ୍ୟକ୍ତିମାନଙ୍କ ପାଇଁ ଯେତିକି ପରିମାଣରେ ଆମର ପୋଲିସିଂ ହେବା କଥା ବା ଯେତିକି ପରିମାଣରେ ପୋଲିସ କର୍ତ୍ତୃପକ୍ଷ ରହିବା କଥା, ପୋଲିସ ସଂଖ୍ୟା ରହିବା କଥା, ସେଥିରେ ତ ନିଶ୍ଚିତ ଭାବରେ କମି ରହୁଛି। ଏବଂ ଯେତିକି ଯାହା ବା ପୋଲିସ ଯେତିକି ଅଛନ୍ତି ଆମର, ତାଙ୍କୁ ଯେଉଁ କାମରେ ନିୟୋଜିତ କରାହେଉଛି, ପର୍ଟିକୁଲାରଲି ଆପଣ ଦେଖିବେ ଯଦି ଯେତିକି ପରିମାଣରେ ଆମର ଲ ଆଣ୍ଡ ଅର୍ଡ଼ର ରହୁଛି ଭୁବନେଶ୍ୱରରେ, ଖୋର୍ଦ୍ଧାରେ, ସେଥିରେ ମାକ୍ସିମମ୍ ଲୋକ ନିୟୋଜିତ ହେଉଛନ୍ତି ଲ ଆଣ୍ଡ ଅର୍ଡ଼ରରେ। ତ ଏ କାମ ପାଇଁ ଯେତିକି ଗୁରୁତ୍ୱ ଦେବା କଥା, ଯେଉଁଟାକି ଗୋଟିଏ ଭାରି ଗୁରୁତ୍ୱପୂର୍ଣ୍ଣ ବିଷୟ ନିଶ୍ଚୟ, ଏତେ ସଂଖ୍ୟାରେ ଯେଉଁ ନିଖୋଜ ହେଉଛନ୍ତି କାହିଁକି?
ସାର୍, ଇଏ ପୋଲିସ କର୍ମଚାରୀଙ୍କ
ସେମାନଙ୍କୁ ଦେଖନ୍ତୁ, ଯେଉଁ ପ୍ରକାର ଯେଉଁଥିପାଇଁ କାମରେ ଲଗା ହେଉଛି ତାକୁ ବିଚାର କରିବା କଥା।
ସାର୍, ଇଏ ପୋଲିସ କର୍ମଚାରୀଙ୍କ ଅଭାବ ନା ଉଦାସୀନତା ମନୋଭାବ? ଏଥିରେ ବେଶୀ ପୋଲିସ ଫୋକସ୍ ଦେଉନାହିଁ ବା ତାଙ୍କୁ ଚାପ ଦିଆଯାଉନାହିଁ?
ନାଇଁ, ଉଦାସୀନତା ଏକ୍ଜାକ୍ଟଲି ନୁହେଁ। ଉଦାସୀନତା ବୋଲିକି କହିବାଟା ଠିକ୍ ହେବ ନାହିଁ। ପୋଲିସ କର୍ମଚାରୀଙ୍କର ଆପଣ ଦେଖୁଛନ୍ତି ଯେ ଆମର ଯେଉଁ ଚାଲିଛି ବର୍ତ୍ତମାନ, ଆଜି ବି ତ ରିମାଣ୍ଡରେ ଆସିକି ଆଜି ପୁଣି ତାଙ୍କୁ ହାଜର ହେଇଛନ୍ତି, ଯେଉଁ SI of police interview ପାଇଁ ଚାଲିଛି ତନାଘନା, 2 ମାସ 3 ମାସ ହେଲାନି ତନାଘନା ଚାଲିଛି। କେତେ ପରିମାଣରେ ଏତେ ବଡ଼ ସଂଖ୍ୟାରେ ଯେତେବେଳେ ଗୋଟେ ଭ୍ୟାକେନ୍ସି ରହୁଛି, ତାକୁ ଯାହା ବି ଯିଏ ବି ସେଥିରେ ବ୍ୟର୍ଥ ହେଉ, ଆମର ସରକାର ବ୍ୟର୍ଥ ହେଉନ୍ତୁ ବା ଆମର ବ୍ୟବସ୍ଥା ବ୍ୟର୍ଥ ହେଉ, ଏତେ ବଡ଼ ପରିମାଣରେ ଗୋଟେ ସଂଖ୍ୟାଟେ ବର୍ତ୍ତମାନ ସମୟରେ ଯେଉଁଟାକି SI of police, ଯେଉଁଟାକି main work force of the department, ତାଙ୍କୁ ଏମାନେ ଭର୍ତ୍ତି କରିବାରେ ଇଏ ହେଉଛନ୍ତି, ତ ସେଥିରେ କମି ରହିଛି ନିଶ୍ଚୟ।
ନିଶ୍ଚିତ ଭାବେ,
ଏବଂ ଯେଉଁଟା ମୁଁ କହୁଥିଲି ଆପଣଙ୍କୁ ଯେଉଁ
ନିଶ୍ଚିତ ଭାବେ ସାର୍, ଆଗକୁ ଆଲୋଚନା କରିବା। ଆମର ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମର ଦେବାଶିଷ ସାସମଲ, ସିନିୟର ରିପୋର୍ଟର ଅଛନ୍ତି। ଦେବାଶିଷ, ଇଏ ଯେଉଁଭଳି ଭାବରେ ବିଧାନସଭାରେ ଡାଟା ଆସିଛି, ଏଥିରୁ କ'ଣ ଆପଣ ଭାବୁଛନ୍ତି? ସରକାର ଉଦାସୀନତା ମନୋଭାବ ନେଉଛନ୍ତି, ସରକାର ଚାପ ଦେଉନାହାନ୍ତି, ଯେଉଁଭଳି ଭାବରେ ସଂଖ୍ୟା ବଢୁଛି?
ଦେଖନ୍ତୁ, ଏ ଯେଉଁ ଡାଟା ବା ତଥ୍ୟ ଆସିଛି, ବିଧାନସଭାର ତଥ୍ୟ ଆସିଛି ଏବଂ ଏକ ବର୍ଷରେ ମଧ୍ୟରେ ଯାହାକି 11,337 ଜଣ ଶିଶୁ ନିଖୋଜର ଅଭିଯୋଗ ଆସିଛି ଏବଂ ଏ ଯେଉଁ ଏକ ବର୍ଷ ମଧ୍ୟରେ ଆସିଛି, ଏ ତଥ୍ୟ କେବଳ ଏକ ବର୍ଷର ନୁହେଁ। ଯଦି ଆମେ କହିବା, ପୂର୍ବରୁ ମଧ୍ୟ ଏଇଭଳି ଡାଟା ଆସୁଥିଲା ଏବଂ କିଭଳି ଭାବରେ ଶିଶୁ ନିଖୋଜ ତଥ୍ୟ ଖବରର ଶିରୋନାମା ପାଲଟୁଥିଲା। କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଶିଶୁମାନଙ୍କୁ ଉଦ୍ଧାର କରାଯାଇଛି, ତାକୁ ମଧ୍ୟ ଯଦି ଆମେ ଉଲ୍ଲେଖ କରିବା, ନିଶ୍ଚିତ ରୂପେ 8000ରୁ ଉର୍ଦ୍ଧ୍ୱ ଶିଶୁଙ୍କୁ ଉଦ୍ଧାର ଯଦିଓ କରାଯାଇଛି, କିନ୍ତୁ ସବୁଠାରୁ ବଡ଼ କଥା ରହିବ ଏଇ ଯେଉଁ ଶିଶୁ ନିଖୋଜ କାହିଁକି ହେଉଛନ୍ତି। ତେବେ ଏଇ ଯେଉଁ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗ ପୂର୍ବ ସରକାର ସମୟରୁ ରହିଛି, ଯାହାକି ବର୍ତ୍ତମାନ ସରକାରରେ ମଧ୍ୟ ପ୍ରଚଳିତ ରହୁଛି ଏବଂ ଏହାର କିଭଳି ଭାବେ ନିରାକରଣ କରାଯିବ, ସମ୍ପୂର୍ଣ୍ଣ ନିରାକରଣ କରାଯିବ, ଏ ଦିଗରେ କୌଣସି ଆଲୋଚନା ବା ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। କିନ୍ତୁ ଏ ଯେଉଁ ଯାହାକି ତଥ୍ୟ ଲମ୍ବିବାରେ ଲାଗିଛି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସରକାରଙ୍କ ତରଫରୁ ଦିଆଯାଇଥିବା ଆଜିର ବିଧାନସଭାର ତଥ୍ୟ ଅନୁଯାୟୀ ବର୍ତ୍ତମାନ 11,337 2024ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ପ୍ରାୟ ବର୍ଷକରେ 11,000ରୁ ଅଧିକ ଶିଶୁ ନିଖୋଜ ରହିଛନ୍ତି ଏବଂ ପ୍ରାୟ 2975, ପ୍ରାୟ 3000 ଶିଶୁ ଏବେ ବି ନିଖୋଜ ଅଛନ୍ତି। ଏହା ଏକ ବଡ଼ ଚିନ୍ତାଜନକ ବିଷୟ। ନିଶ୍ଚିନ୍ତ ସରକାରଙ୍କ ଉଦାସୀନତା ଯଦି କଥା ଆମେ ଆଲୋଚନା କରୁଛେ, ନିଶ୍ଚିତ ରୂପେ ସରକାରଙ୍କର ଯେଉଁ କାର୍ଯ୍ୟ ରହିଛି, କାର୍ଯ୍ୟାନୁଷ୍ଠାନ ରହିଛି, ଯଦିଓ ଉଦ୍ଧାର ସଂଖ୍ୟା ଅଧିକ ରହିଛି, ତା ସତ୍ତ୍ୱେ ମଧ୍ୟ 3000 ଶିଶୁ ନିଖୋଜ ରହିବା ଏହା ଏକ ବଡ଼ ପ୍ରସଙ୍ଗ। ତେଣୁ ଏଥିପାଇଁ ସରକାର
ଦେବାଶିଷ, ଯେଉଁଭଳି ଭାବରେ ଡାଟା ରହିଛି, ଯଦି ଆମେ ଚିନ୍ତା କରିବା ପୂର୍ବରୁ ସରକାରକୁ ଆସିବା ପୂର୍ବରୁ ବିଜେପି ଆକୁ ନେଇ ଅନେକ ହଙ୍ଗାମା କରିଥିଲା, କିନ୍ତୁ ତାଙ୍କ ସମୟରେ ମଧ୍ୟ ଏ ଡାଟା ବଢ଼ୁଛି। ୟାର କାରଣ କ'ଣ? କ'ଣ ସରକାର ବିଶେଷ ଭାବରେ ଯାହାକୁ ନେଇକି ଇସ୍ୟୁ କରୁଥିଲେ ତା ଉପରେ ଧ୍ୟାନ ଦେଉନାହାନ୍ତି ନା ଦିନକୁ ଦିନ କ୍ରାଇମ୍ ବଢ଼ୁଛି ତାର କାରଣ?
ଦେଖନ୍ତୁ, ନିଶ୍ଚିତ ରୂପେ ଯେଉଁ କଥା ଆପଣ କହିଲେ, 2024 ନିର୍ବାଚନ ପୂର୍ବରୁ ଅନେକ ଗୁଡ଼ିଏ ପ୍ରସଙ୍ଗ ଆଣିଥିଲେ ବିଜେପି ଆଣିଥିଲା ଯେ ପରୀ କଥା କୁହ, ପିୟୁ କଥା କୁହ, ଏଇଭଳି ଶିଶୁମାନଙ୍କ କଥା ଆଣିଥିଲା ଏବଂ ଏ ପ୍ରସଙ୍ଗରେ ପୂର୍ବ ସରକାରକୁ ଘେରିଥିଲା। ପରବର୍ତ୍ତୀ ସମୟରେ ସରକାର ଆସିଲା, ବିଜେପିର ସରକାର ଆସିଲା, କିନ୍ତୁ ଏଇ ଯେଉଁ ପ୍ରସଙ୍ଗ ରହିଲା, ଏଇ ପ୍ରସଙ୍ଗ ବର୍ତ୍ତମାନ ପ୍ରସଙ୍ଗ ହୋଇ ରହିଛି। କିନ୍ତୁ ଏହା ଉପରେ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଏବଂ କିଭଳି ଭାବରେ ଏହାକୁ ତ୍ୱରାନ୍ୱିତ କରାଯାଇପାରିବ, କିଭଳି ଭାବରେ ଏ ଶିଶୁ ନିଖୋଜ ହେବେ ନାହିଁ ସେ ଦିଗରେ କିଭଳି ଭାବରେ ପ୍ରତିକାରାତ୍ମକ ପଦକ୍ଷେପ ନେବା କଥା, ସେ ପଦକ୍ଷେପ ନେଇନାହାନ୍ତି। ଏବଂ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା କଥା କୁହାଗଲା, ନିଶ୍ଚିତ ରୂପେ ଆଇନ ଶୃଙ୍ଖଳା ଗୋଟେ ବଡ଼ ପ୍ରସଙ୍ଗ ରହିବ ଯେତେବେଳେ ଏଇ ଶିଶୁ ନିଖୋଜ କରା ହେଉଛନ୍ତି ଏବଂ ତାର ପରବର୍ତ୍ତୀ ସମୟରେ ଯେଉଁ ଆକ୍ସନ, ସେ ଆକ୍ସନ ଟେକେନ୍ କାହିଁକି କରାଯାଉ ନାହିଁ, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ରହିବ। ନିଶ୍ଚିତ ରୂପେ ଆଜି ମଧ୍ୟ ଏ ନେଇ ଉତ୍ତର ରଖୁଛନ୍ତି ଯେତେବେଳେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ। ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ଏ ଦିଗରେ କାର୍ଯ୍ୟ କରାଯିବ ବୋଲି ଯାହା ସୂଚନା ରହୁଛି ଏବଂ ଆଇନ ମନ୍ତ୍ରୀ ମଧ୍ୟ ବାରମ୍ବାର କହିଛନ୍ତି, ଯେଉଁଭଳି ଭାବରେ ଶିଶୁମାନଙ୍କର କ୍ଷେତ୍ରରେ ନିଖୋଜ ସଂଖ୍ୟା ବଢ଼ୁଛି ଏବଂ ତା ସହିତ ଦେଖିବାକୁ ଗଲେ ଉଦ୍ଧାର କାର୍ଯ୍ୟ କରାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଏହି ଶିଶୁ ନିଖୋଜକୁ କିଭଳି ଭାବେ ରୋକାଯାଇପାରିବ ସେ ଦିଗ ଉପରେ ଆଲୋଚନା କରାଯାଉଛି। କିନ୍ତୁ ଏ ଯେଉଁ କଥା ରହୁଛି, ବାରମ୍ବାର ନୂଆ ସରକାର କହୁଛନ୍ତି, କିନ୍ତୁ କେବେ ଏଇ ଶିଶୁ ନିଖୋଜ ସଂଖ୍ୟା କମିବ ବା ସମୂଳ ରୂପେ ନାଶ ହେବ, ତା ଉପରେ ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ସର୍ତ୍ତ ସାର୍ଙ୍କ ପାଖକୁ ଯିବା। ସାର୍, ଇଏ ଯେଉଁଭଳି ଭାବରେ ଆପଣ ଦେଖିବେ ଅର୍ବାନ ଏରିଆରେ ବିଶେଷ ଭାବରେ ଇଏ ନିଖୋଜ ସଂଖ୍ୟା ବଢ଼ିଛି। ଆପଣ ଯଦି ଖୋର୍ଦ୍ଧାକୁ ଦେଖିବେ, ଖୋର୍ଦ୍ଧାରେ ସର୍ବାଧିକ ରହିଛି 785 ମାମଲା, ମାତ୍ର 566 ଜଣ ଶିଶୁ ଉଦ୍ଧାର ହୋଇଛନ୍ତି। କିନ୍ତୁ ଇଏ ଅର୍ବାନ ଏରିଆରେ କାହିଁକି ବେଶୀ ନିଖୋଜ ମାମଲା ଆସୁଛି? ଏଠି ତ ପୋଲିସ ବଳ ଅଧିକ ରହିଛି, ତୁହାକୁ ତୁହା ପୋଲିସ ଅଛନ୍ତି, ତ ଛକରେ ପ୍ରତି ଛକରେ ପୋଲିସ ଅଛନ୍ତି, କମିଶନରେଟ୍ ପୋଲିସ ଅଛି, ତାହେଲେ ଏଠି କାହିଁକି ସାର୍ ବଢ଼ୁଛି?
ଏକ୍ଜାକ୍ଟଲି ମୁଁ ଯେଉଁଟା କହୁଥିଲି ଆପଣଙ୍କୁ, ପୋଲିସ ତ ଅଛନ୍ତି ଡେଫିନେଟଲି। ଆମର ଯେଉଁ କମିଶନରେଟ୍ ପୋଲିସ କରାହେଇଛି, ପର୍ଟିକୁଲାରଲି ଭୁବନେଶ୍ୱରରେ ଯେତିକି ପରିମାଣରେ ସଂଖ୍ୟାରେ ବା ଯେତିକି ସଂଖ୍ୟାରେ ପୋଲିସ ରହିବା କଥା, ପୋଲିସ କର୍ମଚାରୀ ରହିବା କଥା, ତାହା ଅଛନ୍ତି। ହୁଏତ କିଛି କମି ଥାଇପାରେ, ବଟ୍ ଯେତିକି ଅଧିକା ଗୁରୁତ୍ୱ ଦିଆହେଇକି ନିଶ୍ଚିତ ଭାବରେ ଅଛନ୍ତି। କିନ୍ତୁ ଯେଉଁ ପ୍ରକାରରେ ତାଙ୍କୁ ନିୟୋଜିତ କରାହେଉଛି, ଆପଣ ଦେଖନ୍ତୁ, ଆପଣଙ୍କର ବହୁତ ଦିନରୁ ଆମକୁ ମୋର ମନେ ପଡ଼ୁଛି ଯେ ଆମେ ଚାକିରି କରିବା ଆଗରୁ ମଧ୍ୟ ସେଇ ଦିନଠୁ ଡିମାଣ୍ଡ କରାହେଉଥିଲା ଯେ ଦୁଇଟା ୱିଙ୍ଗ ଆଟଲିଷ୍ଟ କରାଯାଉ, ଗୋଟେ ଇନଭେଷ୍ଟିଗେସନ୍ ୱିଙ୍ଗ, ଗୋଟିଏ ଲ ଆଣ୍ଡ ଅର୍ଡ଼ର ୱିଙ୍ଗ। କାହିଁକି ଭୁବନେଶ୍ୱରରେ ଏତେ ପରିମାଣରେ ଲ ଆଣ୍ଡ ଅର୍ଡ଼ର ପଡ଼େ, ପୋଲିସ ବାଲାଙ୍କୁ ଏତେ ପରିମାଣରେ ଲ ଆଣ୍ଡ ଅର୍ଡ଼ର କରିବା ପାଇଁ ପଡ଼େ, ଯେଉଁଥିପାଇଁ କି ସେଇମାନେ ସେଇ ଅଫିସର ମାନେ ଲ ଆଣ୍ଡ ଅର୍ଡ଼ର କରନ୍ତି, ସେଇ ଅଫିସର ମାନେ ଇନଭେଷ୍ଟିଗେସନ୍ ମଧ୍ୟ କରନ୍ତି। ତେଣୁକରି ସେମାନେ ସେତିକି ସମୟ ପାଆନ୍ତି ନାହିଁ ଇନଭେଷ୍ଟିଗେସନ୍ କରିବା ପାଇଁ।
ତ ଏଣୁକରି ତାକୁ ସେଇଟାକୁ ଯେଉଁ ଗୋଟେ ବହୁଦିନ ଡିମାଣ୍ଡ ରହିଛି, ସେଥିପ୍ରତି କିଛି ଗୁରୁତ୍ୱ ଦିଆଯାଉନାହିଁ। ବର୍ତ୍ତମାନ ସୁଦ୍ଧା ବି ତାହା ହେଇପାରିଲା ନାହିଁ। ଯଦି କିଛି କରାଯାଆନ୍ତା, ହୁଏତ କିଛି ସେଥିରେ ଉନ୍ନତି ହେଇପାରନ୍ତା। ଏଇ ଯେଉଁ କଥା ମୁଁ କହୁଥିଲି ଆପଣଙ୍କୁ, ଯେଉଁ ମିସିଂ ରିପୋର୍ଟ ଯେତେବେଳେ ଗୋଟେ ଆମର ହୁଏ, ସେଇଥିପାଇଁ ଯେତିକି ଗୁରୁତ୍ୱ ଦେବା କଥା, ଇଏ ନିଶ୍ଚିତ ଭାବରେ ବହୁତ ହି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ତ କିନ୍ତୁ ମୁଁ ଜାଣିଛି, ମୋର ନିଜର ପ୍ରାକ୍ଟିକାଲ ଏକ୍ସପିରିଏନ୍ସରୁ ମୁଁ କହୁଛି ଯେ ଯେତିକି ଗୁରୁତ୍ୱ ଦେବା କଥା, ହୁଏତ ସମୟର କମି ଥାଏ ବା ସଂଖ୍ୟାର କମି ଥାଏ, ଯେଉଁଥିପାଇଁ କି ପୋଲିସ ଅଫିସର ମାନେ ସେତିକି ଆକୁ ଗୁରୁତ୍ୱ ଦେଇପାରନ୍ତି ନାହିଁ।
ଠିକ୍ ଅଛି ସାର୍। ଆଲୋଚନା କରିବା। ଆମ ସାଙ୍ଗରେ ବର୍ତ୍ତମାନ ଯୋଗ ଦେଇଛନ୍ତି ବେଣୁଧର ସେନାପତି, ଶିଶୁ ଅଧିକାର କର୍ମୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏଇ ଯେଉଁଭଳି ଭାବରେ ଅପହରଣ ମାମଲା ଦେଖାଦେଇଛି, ଗୋଟିଏ ବର୍ଷରେ 11,000 ଶିଶୁ ଅପହରଣ ହେବା, ୟାକୁ ଆପଣ କେମିତି ଦେଖୁଛନ୍ତି? ଇଏ କେବଳ ପୋଲିସର ଏଥିରେ ଭୂମିକା ରହିଛି, ଯେହେତୁ ଶାସନ କଳ ଢିଲା ଅଛି ସେଥିପାଇଁ, ନା ପ୍ରକୃତରେ ବାପା ମାଆଙ୍କର ଏଠି କିଛି ଭୂମିକା ଅଛି, କିଛି ରୋଲ୍ ଅଛି ସେମାନଙ୍କର, ସେମାନେ ତାଙ୍କ ପିଲା ଛୁଆଙ୍କୁ ଠିକ୍ସେ କଡ଼ା ନଜର ରଖିପାରୁନାହାନ୍ତି, ସେଇଥିପାଇଁ ଅପହରଣ ବଢ଼ୁଛି କି?
ଦେଖନ୍ତୁ, ଅପହରଣ ବଢ଼ୁଛି, ପିଲାମାନେ ମିସିଂ ହେଉଛନ୍ତି, ଏଗୁଡ଼ିକ ଆଜିର ସମସ୍ୟା ନୁହଁ। ମୁଁ ଗୋଟିଏ ରିପୋର୍ଟରୁ ଦେଖିଥିଲି ଯେ ପ୍ରାୟ 1,35,000 ଶିଶୁ ପ୍ରତିବର୍ଷ ନିଖୋଜ ହେଉଛନ୍ତି ଭାରତବର୍ଷରେ। ଆପଣ ଜାଣିଛନ୍ତି ଯେ 2011 ମସିହାରେ କୈଳାସ ସତ୍ୟାର୍ଥୀ ଯେଉଁ ସଂଗଠନ ତିଆରି କରିଥିଲେ ବଚପନ ବଚାଓ ଆନ୍ଦୋଳନ, ସେ ଗୋଟେ ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କରିଥିଲେ। ସେଥିରେ ସେ ଫାଇଲ୍ କରିଥିଲେ ଯେ 2012ରେ ଫାଇଲ୍ ହେଲା, ସେ କହିଲେ ଯେ 2011 ମସିହାରେ କେବଳ 95,000 ଶିଶୁ ନିଖୋଜ ହେଇଛନ୍ତି ଏବଂ ମାତ୍ର 15,000 ଶିଶୁ ପାଇଛନ୍ତି। ତାମାନେ ହାରାହାରି 80,000 ଶିଶୁ ନିଖୋଜ ଅଛନ୍ତି। ଏତେ ବଡ଼ ଯେଉଁ ସଙ୍ଗୀନ ସମସ୍ୟା ଅଛି, ତାକୁ ନେଇକି ଚିନ୍ତା ପ୍ରକଟ କରିଥିଲେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସେ ଗୋଟେ ଯୁଗାନ୍ତକାରୀ ଜଜମେଣ୍ଟ ଦେଲେ, ସେଥିରେ ସେ ପାଞ୍ଚଟି କଥା କହିଲେ। କହିଲେ କି ପ୍ରତି ଯେଉଁ ପିଲାଟି ନିଖୋଜ ହେବ, ସେ ପିଲାଟିକି କିଡ଼ନାପିଂରେ ବୁକିଂ କରାଯିବ, ତାଙ୍କର 363 ଧାରାରେ କେସ୍ଟି ରୁଜୁ କରାଯିବ ଏବଂ ତା ପୂର୍ବରୁ ଯେତେ କେସ୍ ରୁଜୁ କରାଯାଇଛି ସେ ସବୁଗୁଡ଼ିକ ଯେଉଁ ମିସିଂ ଚାଇଲ୍ଡ ଭାବରେ ଗୋଟେ ଜିଡି ହେଇକରି ଅଛି, ସେଗୁଡ଼ିକ ସବୁ କନଭର୍ଟ ହେବ 363ରେ। ନମ୍ବର 3 ହେଉଛି ଯେ ପ୍ରତ୍ୟେକ ରାଜ୍ୟ ସରକାର ସେମାନେ କରିବେ ସ୍ପେଶାଲ ଅପରେସନ୍ କରିକିରି ସେମାନେ ପିଲାମାନଙ୍କୁ ଖୋଜିବେ ଏବଂ ଖୋଜିକିରି ଆଣିବେ। ତାଙ୍କୁ ପୁରା ଭାରତବର୍ଷରେ ଆମର ଯେତେ ପିଲା ଅଛନ୍ତି ସେମାନଙ୍କୁ ନେଇକରି ଆସିବେ। ତାପରେ କହିଲେ କି ଗୋଟେ ପୋର୍ଟାଲ ହେବ, ଯେଉଁ ପୋର୍ଟାଲରେ ଯେଉଁଠି ପିଲାଟା ମିସିଂ ହେଉଛି ସେ ମିସିଂ ଚାଇଲ୍ଡ ପୋର୍ଟାଲରେ ସେମାନେ ଏଣ୍ଟ୍ରି କରାଇବେ। ଯେଉଁଠି ପିଲାଟା ପାଉଛନ୍ତି, ଯେମିତି ଆମର ମିସିଂ ହେଉଛି ତା'ର ରିପୋର୍ଟ କରାଯାଉଛି ଥାନାରେ, ଯେଉଁଠି ପାଉଛନ୍ତି ସେଇଟା ହେଉଛି ଚାଇଲ୍ଡ ଲାଇନ୍ ବା CWCରେ। ସୋ ସେଠି ସେମାନେ ମେଣ୍ଟେନ୍ କରିବେ ପୋର୍ଟାଲଟା, ଏଠି ମଧ୍ୟ ଏମାନେ ମେଣ୍ଟେନ୍ କରିବେ, ସୋ that ଯେଉଁ ପିଲାଟାକୁ ଯେଉଁଠି ଆମେ ପାଇଲେ ସେଇଟା ସେ ଟ୍ରାନ୍ସଫର୍ ହେଇଯିବ ଏଠିକି। ଏଇ ଯେଉଁ ଗୁଡ଼ିକ ଦିଆଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଗୋଟେ ସ୍ପେଶାଲ SOP ତିଆରି କରାଗଲା। SOPରେ ବହୁତ ଗୁଡ଼ିଏ କଥା ମଧ୍ୟ ଆଲୋଚନା କରାଯାଇଛି। ଆପଣ ଯଦି ଦେଖିବେ, ମିସିଂ ପିଲାମାନଙ୍କୁ ରେସ୍କ୍ୟୁ କରିବା ପାଇଁକି ଇମିଡ଼ିଏଟଲି 30 ମିନିଟ୍ ଭିତରେ ଆକ୍ସନ୍ ନିଆଯିବାର ଆବଶ୍ୟକତା ଅଛି। ସୋ ଏ ଯେତେ ଗୁଡ଼ିଏ ପ୍ଲାନ୍ ତିଆରି କରାଗଲା, ସେ ପ୍ଲାନ୍ ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ ନାହିଁ।
ଆପଣ ତ ଦୀର୍ଘ ଦିନ ଧରି CWCରେ କାମ କରିଛନ୍ତି।
ଆଜ୍ଞା।
ଭାବୁଛନ୍ତି ପୋଲିସ ଆଉ CWC ଭିତରେ ସମନ୍ୱୟ ରହୁନି କି, ଯେଉଁଥିପାଇଁ ଏଇଟା ହଉନି? କାରଣ ଆପଣ ଟେକ୍ନୋଲୋଜି କଥା କହୁଛନ୍ତି, ତ ଟେକ୍ନୋଲୋଜି ବହୁତ ଡେଭଲପ, ପୋଲିସ ବି ଟେକ୍ନୋଲୋଜିରେ କାମ କରୁଛି।
ଦେଖନ୍ତୁ, ଟେକ୍ନୋଲୋଜି ବହୁତ ଡେଭଲପ୍ କରିଛି, ଏଠି କୋଅର୍ଡ଼ିନେସନର ବହୁତ ଅଭାବ ଅଛି। ଯାହା ମୁଁ ଏବେ ଶୁଣିଥିଲି ଶରତ ସାର୍ଙ୍କ କଥା, କେଉଁଠି ନା କେଉଁଠି ଗୋଟେ କୋଅର୍ଡ଼ିନେସନର ବହୁତ ଅଭାବ ଅଛି। ଯେତେବେଳେ ପ୍ରଥମ କଥା ହେଉଛି, ଯେତେବେଳେ ଗୋଟେ ପିଲାଟା ମିସିଂ ହେଲା, ଆମେ ଇମିଡ଼ିଏଟଲି 30 ମିନିଟ୍ ବା ଘଣ୍ଟେ ଭିତରେ ଯଦି ତାକୁ ଆମେ କହୁଛୁ ଗୋଲ୍ଡେନ୍ ଆୱାର ବୋଲିକି, ସେଇ ସମୟରେ ଯଦି ଆମେ ତାକୁ ପିଲାଟାକୁ ଆମେ ପୋଲିସରେ ରିପୋର୍ଟ କରିବା, ପୋଲିସ ପାଖରେ ଗୋଟେ ଅପରଚ୍ୟୁନିଟି ରହିବ ପିଲାଟାକୁ ଧରିବା ପାଇଁକି ବା କ୍ୱିକଲି ତାକୁ ସେ ଆକ୍ସନ୍ ନେଇପାରିବ। ଦ୍ୱିତୀୟ କଥା ହେଲା, ଯେତେବେଳେ ପୋଲିସ ପାଖକୁ ଆମେ ଆସିବା, ପୋଲିସ ବି ମଧ୍ୟ ଟିକେ ଢିଲା ମାରୁଛନ୍ତି। ବହୁତ ଗୁଡ଼ିଏ କେସ୍ରେ ଆମେ ଦେଖୁଛୁ ଯେ ସେ ତମେ ଏଠି ଖୋଜ, ସେଠି ଖୋଜ, ସେଠି ଖୋଜ, ଯଦି ଗୋଟେ ଝିଅଟେ ମିସିଂ ହେଇଯାଇଛି ସେ କାହା ସାଙ୍ଗରେ ପଳେଇ ଯାଇଥିବ, ଏଇ ପ୍ରକାର ଯେଉଁ ବ୍ୟବହାର ସବୁ କରୁଛନ୍ତି। ଯେଉଁ ପ୍ୟାରେଣ୍ଟସ୍ ମାନେ ଆସିକରି ଆମକୁ କୁହନ୍ତି, ମୁଁ ଯେତେବେଳେ CWCରେ ଥିଲି, ବହୁତ ଗୁଡ଼ିଏ ପ୍ୟାରେଣ୍ଟସ୍ଙ୍କର ଏଇଟା ଗୋଟେ କମ୍ପ୍ଲେନ୍ ଅଛି, ଆଜ୍ଞା ମୋ ଜୀବନରେ ମୁଁ ପ୍ରାୟ ଟ୍ରାଫିକିଂ ହେଇଥିବା ପ୍ରାୟ 10,000ରୁ ଅଧିକା ପିଲାମାନଙ୍କୁ ମୁଁ ଉଦ୍ଧାର କରିଛି। ତେଣୁ ମୁଁ ମୋର ଗୋଟେ ବଡ଼ ଲମ୍ବା ଏକ୍ସପିରିଏନ୍ସରୁ ହିଁ କହୁଛି, ବହୁତ ସମୟରେ ଖାଲି ଯେ ପୋଲିସର ଦୋଷ ଦେଇଦେଲେ ହେବନି, ଏଥିରେ ସାଧାରଣ ନାଗରିକ ଯେଉଁମାନଙ୍କର ଗୋଟେ ପିଲାଟା ହଜିଯାଇଛି ବାପା ମାଆଙ୍କର, ତାଙ୍କର ମଧ୍ୟ ଗୋଟେ ବହୁତ ବଡ଼ ଭୂମିକା ରହୁଛି।
ସେମାନେ ଠିକ୍ ସମୟରେ ଯାଉନାହାନ୍ତି ଏବଂ ଠିକ୍ ଭାବରେ ଇନଫର୍ମେସନ୍ ଦେଉନାହାନ୍ତି। ବହୁତ ସମୟରେ ସେମାନେ ଭାବୁଛନ୍ତି ଖାଲି ମୁଁ ଇନଫର୍ମେସନ୍ଟା ଦେଇଦେଲେ ପିଲାଟା ବୋଧେ ଉଦ୍ଧାର ହେଇଯିବ, ସେଇଟା ହେଇପାରୁନାହିଁ। ଆଉ ପୋଲିସ ପକ୍ଷରେ କ'ଣ ହେଉଛି ଯେ ପୋଲିସ, ଆପଣ ଦେଖିଛନ୍ତି ଏବେ ଗତ ଫେବୃଆରୀ ମାସରେ ଯେଉଁ ଅନ୍ଧୁଣୀ ମାଟିର ପୁଅଟି ମିସିଂ କରାଗଲା, ଆମେ ପୁରା ପୋଲିସ ସାଙ୍ଗରେ ହିଁ ଆମେ ରହିଥିଲୁ 48 ଘଣ୍ଟା କାଳ। ଯଦି ସେ ପିଲାଟିକି ଆମେ 48 ଘଣ୍ଟା ଭିତରେ ରେସ୍କ୍ୟୁ କଲୁ, ଆମେ ଦେଖିଛୁ କେଉଁ ପ୍ରକାର ଭାବରେ ପୋଲିସ ପୁରା ଏଣ୍ଟାୟାର କମିଶନରେଟ୍ ପୋଲିସ ଏକାଠି ହେଇକରି ସବୁ CCTV check କରିକିରି ପ୍ରାୟ 200 300 CCTV।
ଇଏ କ'ଣ ସବୁ କେସ୍ରେ ସମ୍ଭବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ସବୁ କେସ୍ରେ ସମ୍ଭବ ନିଶ୍ଚୟ ହେବ, କାହିଁକିନା ବର୍ତ୍ତମାନ ଯୁଗ ବଦଳିଗଲାଣି। ଆମେ ବର୍ତ୍ତମାନ ଟେକ୍ନୋଲୋଜିରେ ପୁରା ସାବି ଅଛୁ। ଆମେ ସବୁ ଜାଗାରେ ବର୍ତ୍ତମାନ CCTV ଲାଗିଛି, ଆଗରୁ ସେଇଟା ହେଇନଥିଲା।
ଆଉ ଯଦି ଆପଣ କହୁଛନ୍ତି ସମ୍ଭବ, ତାହେଲେ ଇଏ 11,000 ଶିଶୁ ନିଖୋଜରୁ 8,000 ମାତ୍ର ସରକାର ଧରିପାରିଲେ, କିନ୍ତୁ ଆହୁରି 2,975 ଶିଶୁ ରହିଗଲେ କାହିଁକି?
ୟେସ୍, ଏଥିରେ ମୁଁ ଯେଉଁଟା କହୁଛି ଯେ ଏଥିରେ ହେଉଛି କୋଅର୍ଡ଼ିନେସନର ଗୋଟେ ଅଭାବ ଅଛି। ପୋଲିସ ଯେତେବେଳେ ଆକ୍ସନ୍ ନେବ, ଆମ ପାଖରେ ଅଛନ୍ତି ଜଣେ ପୋଲିସ ଅଫିସର, ପୂର୍ବତନ ପୋଲିସ ଅଫିସର, ସେ ଜାଣିଛନ୍ତି ବହୁତ ଭଲ ଭାବରେ ଯେ ପୋଲିସ ଯେତେବେଳେ ଆକ୍ସନ୍ ନେବ ଆମର SOPଟା ଫଲୋ କରିବା ଦରକାର। ଆମେ ବହୁତ ଗୁଡ଼ିଏ କେସ୍ରେ ଦେଖୁଛୁ ସେମାନେ SOPଟା ପ୍ରପରଲି ଫଲୋ କରୁନାହାନ୍ତି। ଯେଉଁ କ୍ୱିକଲି, ଯେଉଁ ଇମିଡ଼ିଏଟଲି ଆମେ ସମସ୍ତଙ୍କୁ ଇନଫର୍ମେସନ୍ ଦେବା, ଯେତେ ପବ୍ଲିକ୍ ସାଉଣ୍ଡ ସିଷ୍ଟମ୍ ଅଛି ତାକୁ ଇନଫର୍ମେସନ୍ ଦେବା, ପ୍ରଚାର କରାଯିବ, ଯେତେ କ୍ଲବ୍ ଯେତେ ଯାହା ଅଛି ସବୁଗୁଡ଼ାକୁ ଆମେ ଆଲର୍ଟ କରିବା, ସବୁ ପୋଲିସ ଷ୍ଟେସନକୁ ଆଲର୍ଟ କରିବା, ସେଟା ଇମିଡ଼ିଏଟଲି ହେବା ଦରକାର।
ସାର୍, ଶରତ ସାହୁ ତ ମୋ ସାଙ୍ଗରେ ଅଛନ୍ତି।
ସେଇଟାରେ ଟିକେ ଲେଟ୍ କରାଯାଉଛି।
ସାର୍, ଏ ପୋଲିସ କ'ଣ ପାଇଁ ଏସବୁ ପାଳନ କରିପାରୁନି, ସମନ୍ୱୟ କ'ଣ ପାଇଁ ରହିପାରୁନି, କ'ଣ କାରଣ ଏଠି?
ନାଇଁ, ଏକ୍ଜାକ୍ଟଲି ଦେଖନ୍ତୁ, ନାଇଁ, ଯାହା ସେନାପତି ବାବୁ କହୁଥିଲେ ଭଲ କଥା କହୁଥିଲେ, ହେବା କଥା ସେଗୁଡ଼ାକ, କିନ୍ତୁ ପ୍ରକୃତ ପକ୍ଷେ ମାନେ ଯେଉଁଟା ପ୍ରାକ୍ଟିକାଲି ପସିବୁଲ୍ କି ଇମ୍ପସିବୁଲ୍, ଯେଉଁଟା ବି ମୁଁ ଆଗରୁ ବି କହିଛି, ପ୍ରାକ୍ଟିକାଲି ସେତିକି କାମ ଗୋଟିଏ ଗୋଟିଏ କେସ୍ରେ ଯେଉଁ ଅନ୍ଧୁଣୀ ଝିଅ କଥା, ଯେଉଁ ଅନ୍ଧୁଣୀ ସ୍ତ୍ରୀ ମା ପାଖରୁ ଯେଉଁ ଛୁଆ ଛଡ଼େଇ ନିଆଯାଇଥିଲା ତା କଥା କହୁଥିଲେ, ସେ କାଁ ଭାଁ ଗୋଟିଏ ଦୁଇଟା କେସ୍ରେ ଯେତେବେଳେ ମିଡ଼ିଆ ହାଇଲାଇଟ୍ ହେଉଛି, କୌଣସି ପ୍ରକାର ମାନେ ତାର ଇଏ ବଢ଼ୁଛି, ସମସ୍ତେ ତା ପ୍ରତି ତତ୍ପରତା ପ୍ରକାଶ କରୁଛନ୍ତି, ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କରୁଛି, ତାଙ୍କୁ ରିକଭରି ହେଉଛି। କିନ୍ତୁ ସବୁ କେସ୍ରେ ଯାହା ଆମର ପୋଲିସିଂ ସିଷ୍ଟମ୍ ଅଛି ବା ଯେଉଁ ସଂଖ୍ୟା କଥା ମୁଁ ଯେଉଁ କହୁଥିଲି ଯାହା ଅଛି, ସେଥିରେ ମୋ ପ୍ରାକ୍ଟିକାଲି ପସିବୁଲ୍ ନାହିଁ କେବେ ବି। ଏବଂ ଦ୍ୱିତୀୟ କଥା, ଯେଉଁ ଟେକ୍ନୋଲୋଜି କଥା କହୁଥିଲେ, ଟେକ୍ନୋଲୋଜି ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ଟେକ୍ନୋଲୋଜିର ପ୍ରୟୋଗ ଏବଂ ଆମର ଯେଉଁ ସଂସ୍ଥାରେ ଯେଉଁ ଟେକ୍ନୋଲୋଜି କଥା, ଯେଉଁ CCTV କଥା କହୁଛନ୍ତି, ଆପଣଙ୍କର ଆମର ଟ୍ରାଫିକ୍ ସିଷ୍ଟମ୍ CCTV ମାଧ୍ୟମରେ ହେବା କଥା, କହିଲେ ହେଇପାରୁଛି କି? କେଉଁଠି ହେଇଛି ଆପଣଙ୍କର ଏଣ୍ଟାୟାର ଭୁବନେଶ୍ୱର ସହରରେ, ବାକି ସହର।
ଠିକ୍ ଅଛି ସାର୍, ଇଏ କ'ଣ ଠିକ୍ ଅଛି ସାର୍। ସାର୍, ଇଏ ୟାର ପଛର ବଡ଼ କାରଣ କ'ଣ ହେଇଥିବ, ଅଙ୍ଗ ତସ୍କରୀ ନା ଆଉ କ'ଣ?
ନାଇଁ ସାର୍, ମୁଁ କହିଲି ନା ଆପଣଙ୍କୁ, ମୁଁ 10,000ରୁ ଅଧିକା ପିଲାଙ୍କୁ ଆମେ ଉଦ୍ଧାର କରିଛୁ। ମୁଁ 24 ବର୍ଷ ଡାଇରେକ୍ଟର ଭାବରେ କାର୍ଯ୍ୟ କରିଛି ଚାଇଲ୍ଡ ଲାଇନ୍ରେ, ଭୁବନେଶ୍ୱର ଚାଇଲ୍ଡ ଲାଇନ୍ରେ, CWCରେ ମଧ୍ୟ ପ୍ରାୟ 9 ବର୍ଷ କାଳ ମୁଁ କାମ କରିଛି। ଯେତେ ପିଲାଙ୍କୁ ଆମେ ଉଦ୍ଧାର କରିଛୁ ସେଥିରେ ଆମେ ଗୋଟେ ବି ଅଙ୍ଗ ତସ୍କରୀ ଦେଖିନାହୁଁ। କିନ୍ତୁ ଆମେ ଏ କଥାଟାକୁ ସାଇଡ଼୍ ଲାଇନ୍ କରିପାରିବା ନାହିଁ। ଆମେ ଯେତେ ଗୁଡ଼ିଏ କେସ୍ରେ ଦେଖିଛୁ ବହୁତ ପିଲାମାନଙ୍କୁ ଏଲୋପିଂରେ ଯାଆନ୍ତି ଭାରି, ସେମାନେ ଲୁଚିକି ରୁହନ୍ତି ବାପା ମାଆଙ୍କ ପାଖରୁ। ଯଦି ଗୋଟେ ଝିଅ ଗୋଟେ ପୁଅକୁ ନେଇକରି ପଳେଇଲା, କମ୍ ବୟସର ଝିଅଟିକି, ତାହେଲେ ସେଠି ସେମାନେ ଲୁଚିବା ପାଇଁ ଚେଷ୍ଟା କରନ୍ତି। ଅନ୍ୟ କେତେ ଗୁଡ଼ିଏ କେସ୍ରେ ପିଲାମାନଙ୍କୁ ନେଇକରି ସେମାନେ ବାହାରକୁ ଯାଆନ୍ତି ଭାରି, କେଉଁଠି ସେମାନଙ୍କୁ ଚାଇଲ୍ଡ ଲେବର ଭାବରେ ଲଗେଇ ଦିଆଯାଏ, କେଉଁଠି ସେମାନଙ୍କୁ ଫ୍ଲେସ୍ ଟ୍ରେଡ଼ରେ ଲଗେଇ ଦିଆଯାଏ, କେଉଁଠି ସେମାନଙ୍କୁ ବେଗିଂରେ ଲଗେଇ ଦିଆଯାଏ। ଏ ପ୍ରକାର ଜିନିଷ ମଧ୍ୟ ବହୁତ ଗୁଡ଼ିଏ ସାମ୍ନାକୁ ଆସେ।
ସାର୍, ସର୍ଟରେ ନେବି, ଏଥିରୁ କେମିତି ମୁକ୍ତି ମିଳିବ ଆପଣଙ୍କୁ, କେମିତି ରୋକାଯାଇପାରିବ, ସର୍ଟରେ କହିବେ।
ଦେଖନ୍ତୁ, ବର୍ତ୍ତମାନ 1098 ସବୁଆଡ଼େ ପ୍ରଚାର କରାଯାଉଛି। ଯଦି ଗୋଟେ ପିଲା ମିସିଂ ହେଲା ତାହେଲେ ପୋଲିସ ବା ପ୍ୟାରେଣ୍ଟସ୍ ଯିଏ ବି ହେଲେ ଇମିଡ଼ିଏଟଲି ଚାଇଲ୍ଡ ଲାଇନ୍କୁ ଖବର ଦେବା ଦରକାର, କାରଣ ଚାଇଲ୍ଡ ଲାଇନ୍ ମଧ୍ୟ ଗୋଟେ ପୋର୍ଟାଲ କରୁଛି।
ପ୍ୟାରେଣ୍ଟଙ୍କର ବହୁତ ବଡ଼ ଭୂମିକା ଅଛି।
ସୋ ପ୍ୟାରେଣ୍ଟଙ୍କର ବହୁତ ବଡ଼ ଭୂମିକା ଅଛି। ଯଦି ଇମିଡ଼ିଏଟଲି ପିଲାଟି କେଉଁଠି ମିସିଂ ହେଲା ତାହେଲେ ଅଧଘଣ୍ଟେ ଭିତରେ, 30 ମିନିଟ୍ ଭିତରେ ସେ ପୋଲିସକି ଜଣାଇବାର ଆବଶ୍ୟକତା ଅଛି ଏବଂ ପୋଲିସ ମଧ୍ୟ ଚେଷ୍ଟା କରିବାର ଆବଶ୍ୟକତା ଅଛି। ଯେତେ ଚାଇଲ୍ଡ ପ୍ରୋଟେକ୍ସନ୍ ସିଷ୍ଟମ୍ ଆମର କାମ କରୁଛି, ପୁରା CWC, DCPU, child line ସେ ଅଞ୍ଚଳରେ ଯେତେ ଅଛି ସମସ୍ତଙ୍କୁ ଇନଫର୍ମେସନ୍ ଦେବାର ଆବଶ୍ୟକତା ଅଛି।
ଅର୍ବାନ ଏରିଆରେ କ'ଣ ପାଇଁ ଅଧିକ ରହୁଛି, ମୋତେ ଗୋଟିଏ କଥା କୁହନ୍ତୁ, ଅର୍ବାନ ଏରିଆରେ କ'ଣ ପାଇଁ ଅଧିକ ରହୁଛି, ବିଶେଷ ଖୋର୍ଦ୍ଧାରେ ଅଧିକ ହେଇଛି ଆପଣଙ୍କର?
ଦେଖନ୍ତୁ, ଅର୍ବାନ୍ ଏରିଆରେ ସାଧାରଣତଃ ଅଧିକା ହୁଏ। ଯେତେ କ୍ରାଇମ୍ ହୁଏ ଆପଣ ଦେଖିବେ ଯେ ପ୍ରଥମେ ଅର୍ବାନ୍ ଏରିଆରେ ହିଁ ଆଗେ ହେଉଥିବ, କାରଣ ଅର୍ବାନ୍ ଏରିଆରେ ଅର୍ବାନ୍ ସ୍ଲମ୍ସ ଗୁଡ଼ାକ ବହୁତ ଡେଭଲପ୍ ହେଉଛି। ବର୍ତ୍ତମାନ ପ୍ରଲିଫରେଟ୍ ହେଇଯାଇଛି। ଭୁବନେଶ୍ୱରରେ ଆପଣ ଦେଖିବେ 538 ସ୍ଲମ୍ ଅଛି ଏବଂ ଆମେ ଆଉ ତାପରେ ଗଣି ପାରୁନୁ କେତେ ହେଇଯାଉଛି।
ଓକେ ଓକେ ସାର୍, ଏଇଠି ରଖିବା ଆମର ଆଲୋଚନାକୁ। ଆମ ସାଙ୍ଗରେ ଥିଲେ ଶିଶୁ ଅଧିକାର କର୍ମୀ ବେଣୁଧର ସେନାପତି, ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଏବଂ ମୋର ସହଯୋଗୀ ଦେବେଶ ଦାସମନ ଥିଲେ। ଧନ୍ୟବାଦ। ଏଇଠି ରଖୁଛୁ ଆଜିର ମୁଦ୍ଦାକୁ।